ନମସ୍କାର, ସମାଜ ଲାଇଭ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ଜ୍ୟୋତି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆସନ୍ତା 36 ଘଣ୍ଟାରେ ଘନୀଭୂତ ହୋଇ ଅବପାତର ରୂପ ନେବା ସମ୍ଭାବନା। ପ୍ରଭାବରେ ଆଜିଠୁ ସପ୍ତାହେ ପର୍ଯ୍ୟନ୍ତ ହୋଇପାରେ ପ୍ରବଳ ବର୍ଷା। ଦକ୍ଷିଣ ଓଡ଼ିଶା ଜିଲ୍ଲାକୁ ରେଡ୍ ଆଲର୍ଟ। ଦିନେ କି ଦୁଇ ଦିନରେ ହେବ ବ୍ରହ୍ମପୁରର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାର ପର୍ଦ୍ଦାଫାଶ। ସୂଚନା ଦେଲେ ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର। ଖୁବ୍ ଶୀଘ୍ର ଏସିପି କରିବେ ସାମ୍ବାଦିକ ସମ୍ମିଳନୀ। କଟକ ସଦର ଥାନା ନିଶାମୁକ୍ତି କେନ୍ଦ୍ରରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ତଣ୍ଟି ଚିପି ହତ୍ୟା କରାଯାଇଥିବା ଅଭିଯୋଗ। 4 ଜଣ ଅନ୍ତେବାସୀକୁ ଜେରା କରୁଛି ପୁଲିସ। ମୃତକ ଖୋର୍ଦ୍ଧା ଅଞ୍ଚଳର। କନେଷ୍ଟବଳ ଶୁଭମିତ୍ରା ହତ୍ୟାକାଣ୍ଡ ମାମଲା, ଝାରପଡ଼ା ଜେଲରେ ଅଭିଯୁକ୍ତ ଦୀପକକୁ 3 ଘଣ୍ଟା ଜେରା କଲା ଖୁଣ୍ଟୁଣି ଥାନା ପୁଲିସ। ପ୍ରଥମ ପତ୍ନୀ ଅପର୍ଣ୍ଣା ଓ ଶୁଭମିତ୍ରାଙ୍କୁ ହତ୍ୟା ନେଇ ଘନ ଘନ ଜେରା। ନୂଆପଡ଼ାରେ ନାମାଙ୍କନ ଶେଷ ପରେ ଜମିଲାଣି ପ୍ରଚାର। ବିଜେପିର ଜୟ ଢୋଲକିଆ, ବିଜେଡିରୁ ସ୍ନେହାଙ୍ଗିନୀ ଓ କଂଗ୍ରେସ ପ୍ରାର୍ଥୀ ଘାସିରାମ କରୁଛନ୍ତି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍। ଜାପାନର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଲେ ସାନାଏ ଟାକାଇଚି। ଲିବେରାଲ ଡେମୋକ୍ରାଟିକ୍ ପାର୍ଟିର ନେତ୍ରୀ ସାନାଏ। ପ୍ରଧାନମନ୍ତ୍ରୀ ଶିଗେରୁ ଇଶିବା କ୍ୟାବିନେଟ୍ ସହ ଦେଲେ ଇସ୍ତଫା। ଖୁବ୍ ଶୀଘ୍ର ଗଠନ ହେବ ନୂଆ ମନ୍ତ୍ରିମଣ୍ଡଳ। ସମାଜ ଲାଇଭ୍ ହେଡଲାଇନ୍ସକୁ ଏଠି ଶେଷ କରୁଛି। ନମସ୍କାର।